ମନ୍ଦିରକୁ ଗଲେ କଣ ଫାଇଦା ମିଳେ? ମନ୍ଦିରକୁ ଗଲେ ମିଳିଥାଏ ଅନେକ ଚମତ୍କାର ଫାଇଦା, ଯାହା ଆପଣ ହୁଏତ ଜାଣିନଥିବେ। ଯଦି ଆପଣ ଜାଣିଦେବେ, ତେବେ ପ୍ରତିଦିନ ଯିବେ ମନ୍ଦିରକୁ। ହଁ ଆଜ୍ଞା ବନ୍ଧୁଗଣ, ମନ୍ଦିରକୁ ଗଲେ ବହୁତ କିଛି ଫାଇଦା ମିଳେ, ବହୁତ କିଛି ଚମତ୍କାର ଦେଖିବାକୁ ମିଳେ। ଆଜି ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। ଯଦି ଆପଣମାନେ ଜାଣିଯିବେ, ତାହେଲେ ପ୍ରତିଦିନ ମନ୍ଦିରକୁ ଯିବେ। ସମଗ୍ର ଦେଶରେ ଆସ୍ଥା ଉପରେ ବିଶ୍ୱାସ କରୁଥିବା ଲୋକମାନଙ୍କର କୌଣସି ଅଭାବ ନାହିଁ। ପ୍ରାୟତଃ ଦେଖାଯାଏ ଯେ ଲୋକମାନେ କେବଳ ସେମାନଙ୍କର ସମ୍ମାନ ଏବଂ ବିଶ୍ୱାସ ହେତୁ ଭଗବାନଙ୍କୁ ଦେଖିବା ପାଇଁ ମନ୍ଦିରକୁ ଯାଆନ୍ତି। ଧନୀ ହେଉ କି ଗରିବ, ପ୍ରତ୍ୟେକ ବ୍ୟକ୍ତି ମନ୍ଦିର ଭିତରେ ମୁଣ୍ଡ ନୁଆଇଁ ପ୍ରଭୁଙ୍କୁ ପ୍ରଣାମ କରନ୍ତି। ଯେତେବେଳେ ବି ଜଣେ ବ୍ୟକ୍ତି ଅସୁବିଧାରେ ପଡ଼ନ୍ତି, ସେ ପ୍ରଥମେ ଭଗବାନଙ୍କୁ ମନେ କରନ୍ତି। ଆମ ସବୁ ଦେଶରେ ବିଶ୍ୱାସ କରୁଥିବା ଲୋକମାନଙ୍କର କୌଣସି ଅଭାବ ନାହିଁ। ଆମ ଦେଶରେ ବହୁତ ଲୋକ ମନ୍ଦିର ଯାଇ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଲୋକମାନେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ସେ ପ୍ରଥମେ ଭଗବାନଙ୍କୁ ମନେ ମନେ ଡାକନ୍ତି। ସିଏ ଧନୀ ହେଉ କି ଗରିବ, ପ୍ରତ୍ୟେକ ବ୍ୟକ୍ତି ମନ୍ଦିର ଭିତରେ ନିଶ୍ଚୟ ମୁଣ୍ଡ ନୁଆଇଁ ପ୍ରଣାମ କରନ୍ତି। ଜଣେ ବ୍ୟକ୍ତି ନିଜର ଖରାପ ସମୟରେ ପ୍ରତ୍ୟେକ ଧାର୍ମିକ ସ୍ଥାନରେ ମୁଣ୍ଡ ନୁଆଁ ଦେଇଥାଏ ଏବଂ ସବୁକିଛି ଠିକ୍ କରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ। କିନ୍ତୁ ଏହା ନୁହେଁ ଯେ ଲୋକମାନେ ସେମାନଙ୍କର ଭଲ ସମୟରେ ମନ୍ଦିରକୁ ଯାଆନ୍ତି ନାହିଁ। ଲୋକମାନେ ଖରାପ ସମୟରେ ବି ମନ୍ଦିରକୁ ଯାଆନ୍ତି ଆଉ ନିଜର ଭଲ ସମୟରେ ବି ମନ୍ଦିରକୁ ଯାଆନ୍ତି। କିନ୍ତୁ ଆପଣ ଜୀବନରେ ସବୁକିଛି ଠିକ୍ ଚାଲିଛି କିମ୍ବା ଆପଣଙ୍କ କଠିନ ସମୟ ଚାଲିଛି, ତେବେ ଆପଣ ପ୍ରତିଦିନ ମନ୍ଦିର ପରିଦର୍ଶନ କରିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କ ଜୀବନରେ ସବୁକିଛି ଠିକ୍ ଚାଲିଛି କି ବହୁତ କିଛି କଠିନ ଚାଲିଛି, ତେବେ ପ୍ରତିଦିନ ମନ୍ଦିର ନିଶ୍ଚୟ ଦର୍ଶନ କରିବାକୁ ଯାଆନ୍ତୁ। ଆଜିର ଦିନରେ ଏହା ଦେଖାଯାଇଛି ଯେ ଘର ନିକଟରେ ଏକ ମନ୍ଦିର ଅଛି, ତଥାପି ଲୋକମାନେ ବାହାରେ ନମସ୍କାର କରି ଚାଲିଯାଆନ୍ତି। ସେମାନେ ବୁଝନ୍ତି ଯେ ଆମର କର୍ତ୍ତବ୍ୟ କେବଳ ଏହାଦ୍ୱାରା ପୂରଣ ହୋଇଛି। ଲୋକମାନେ ଯୁକ୍ତି କରନ୍ତି ଯେ କେବଳ ମନରେ ବିଶ୍ୱାସ କରିବା ଉଚିତ, ଯଦି ଅଛି ତେବେ ଏକ ମନ୍ଦିରର ଆବଶ୍ୟକତା କ'ଣ? କିଛି ଲୋକ ବି ଯୁକ୍ତି କରନ୍ତି ଯେ ଯଦି ମନରେ ବିଶ୍ୱାସ ଅଛି, ତାହେଲେ ମନ୍ଦିରର ଆବଶ୍ୟକତା କ'ଣ? ଯଦି ଆପଣ ପ୍ରତିଦିନ ମନ୍ଦିରକୁ ଯାଇପାରିବେ, ତେବେ ନିଶ୍ଚିନ୍ତ ଭାବରେ ସପ୍ତାହରେ ଅତି କମରେ ଗୋଟେ ଥର ମନ୍ଦିର ପରିଦର୍ଶନ କରନ୍ତୁ। କାରଣ ମନ୍ଦିର ପରିଦର୍ଶନ କରିବା ଏବଂ ଭଗବାନଙ୍କୁ ଦେଖିବାର ଅନେକ ଲାଭ ଅଛି, ଯାହା ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବୁ। ମନ୍ଦିର ପରିଦର୍ଶନ କରିବାର ଆଶ୍ଚର୍ଯ୍ୟଜନକ ଲାଭ। ଆସନ୍ତୁ ଆପଣଙ୍କୁ କହିଦେବୁ ଯେ ସକାରାତ୍ମକ ଶକ୍ତି ବିସ୍ତାର କରୁଥିବା ସ୍ଥାନଗୁଡ଼ିକରେ ମନ୍ଦିରଗୁଡ଼ିକ ନିର୍ମିତ। ଏହା ସହିତ ମନ୍ଦିରଗୁଡ଼ିକର ସ୍ଥାପତ୍ୟ ଏବଂ ଡିଜାଇନ୍ ଏପରି, ଯାହା ସେଠାରେ ସକାରାତ୍ମକତା ବଢ଼ାଇଥାଏ। କେବଳ ଏତିକି ନୁହେଁ, ମନ୍ଦିରଗୁଡ଼ିକରେ ଜପ, ପୂଜା, ଘଣ୍ଟି ଏବଂ ଶଙ୍ଖ ଶବ୍ଦ ସମଗ୍ର ପରିବେଶରେ ସକାରାତ୍ମକତା ସୃଷ୍ଟି କରିଥାଏ। ବିଜ୍ଞାନ ମଧ୍ୟ ବିଶ୍ୱାସ କରେ ଯେ ଶଙ୍ଖ ଏବଂ ଘଣ୍ଟିର ଶବ୍ଦ ହୃଦୟ ଏବଂ ମନ ଉପରେ ଭଲ ପ୍ରଭାବ ପକାଇଥାଏ। ଏହା ଥିଲା ପ୍ରଥମ ମନ୍ଦିର ପରିଦର୍ଶନ କରିବାର ଲାଭ। ବିଜ୍ଞାନ ବି ବିଶ୍ୱାସ କରେ ଯେ ଶଙ୍ଖ ଏବଂ ଘଣ୍ଟର ଶବ୍ଦ ହୃଦୟ ଏବଂ ମନ ଉପରେ ଭଲ ପ୍ରଭାବ ପକାଇଥାଏ। ଆଉ ମନ୍ଦିରର ଏମିତି ସ୍ଥାପତ୍ୟ ଏବଂ ଡିଜାଇନ୍, ଯାହା ସେଠାରେ ସକାରାତ୍ମକ ବଢ଼ାଇଥାଏ। କେବଳ ଏତିକି ନୁହେଁ, ମନ୍ଦିର ଗୁଡ଼ିକରେ ଜପ, ପୂଜା, ଘଣ୍ଟି ଏବଂ ଶଙ୍ଖ ଶବ୍ଦ ସମଗ୍ର ପରିବେଶରେ ଭଲ ବାତାବରଣ ସୃଷ୍ଟି କରିଥାଏ। ଦ୍ୱିତୀୟଟି ହେଉଛି, ଯଦି ଆପଣ ଭଗବାନଙ୍କ ଦର୍ଶନ ପାଇବାକୁ ମନ୍ଦିରକୁ ଯାଅ, ତେବେ ବ୍ୟକ୍ତିର ଚିନ୍ତାଧାରା ସକାରାତ୍ମକ ହୋଇଯାଏ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ସହିତ ଆପଣଙ୍କର ଦୈନନ୍ଦିନ ସମସ୍ୟାର ସହଜରେ ମୁକାବିଲା କରିପାରିବେ। ଏହା ବ୍ୟତୀତ ଭଗବାନଙ୍କ ଉପରେ ବିଶ୍ୱାସ ମଧ୍ୟ ନିଜ ଉପରେ ବିଶ୍ୱାସ ବଢ଼ାଇଥାଏ ଏବଂ ଏ ଆଧାରରେ ବ୍ୟକ୍ତି ସବୁଠାରୁ ବଡ଼ ଆହ୍ୱାନକୁ ଅତିକ୍ରମ କରେ। ଏହି ବିଶ୍ୱାସର ଶକ୍ତି ଉପରେ ଆପଣ ବଡ଼ ସ୍ୱପ୍ନ ଦେଖନ୍ତି ଏବଂ ସେଗୁଡ଼ିକୁ ପୂରଣ କରନ୍ତି। 3 ନମ୍ବରଟି ହେଉଛି, ଯଦି ଜଣେ ବ୍ୟକ୍ତି ମନ୍ଦିରକୁ ଯାଆନ୍ତି, ତେବେ ଏହା ତାଙ୍କ ମନରେ ଏକ ଧାରଣା ଦେଇଥାଏ ଯେ ଭଗବାନ ତାକୁ ଦେଖୁଛନ୍ତି। ଏହି କାରଣରୁ ଜଣେ ବ୍ୟକ୍ତି ନିଜ ଜୀବନରେ ଭୁଲ କାମ କରିବା ଠାରୁ କେବେ ବି ଦୂରାଇ ଯାଏ ନାହିଁ। ମନ୍ଦିରକୁ ଯାଇ ଜଣେ ବ୍ୟକ୍ତିର ଆଚରଣ ଭଲ, ଯେଉଁଥିରେ ଜଣେ ବ୍ୟକ୍ତି ସ୍ୱୟଂଚାଳିତ ଭାବରେ ଅନେକ ଅସୁବିଧାରୁ ରକ୍ଷା ପାଇପାରେ। ଯେଉଁ ବ୍ୟକ୍ତି ମନ୍ଦିରକୁ ଯାଆନ୍ତି, ତାଙ୍କ ମନ ଭିତରେ ଗୋଟେ ଧାରଣା ଆସିଥାଏ ଯେ ଆରେ, ମୋତେ ତ ଭଗବାନ ଦେଖୁଛନ୍ତି, ମୁଁ କାହିଁକି ଖରାପ କାମ କରିବି? ମୁଁ ଖରାପ କାମଠାରୁ ଦୂରେଇ ଯିବି। 4 ନମ୍ବରଟି ହେଉଛି, ଭଗବାନଙ୍କ ଆଶୀର୍ବାଦ ସହିତ ଜଣେ ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧତା ଆସି ବ୍ୟକ୍ତି ଜଣକ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଥାଏ। 5 ନମ୍ବରଟି ହେଉଛି, ବେଳେବେଳେ ଜଣେ ବ୍ୟକ୍ତି ଜାଣିଶୁଣି କିମ୍ବା ଅଜାଣତରେ କିଛି ଭୁଲ କରେ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ସାମ୍ନାକୁ ଆସିବା ମାତ୍ରେ ସେ ନିଜ ପାପର କ୍ଷମା ମାଗିଥାଏ। ପ୍ରାୟଶ୍ଚିତ୍ତର ଏହି ଅନୁଭବ ବ୍ୟକ୍ତିର ମନକୁ ସହଜ କରିଥାଏ ଏବଂ ସେ ଏପରି ଏକ ଶିକ୍ଷା ପାଇଥାଏ ଯେ ଭବିଷ୍ୟତରେ ସେ ଏପରି ଅପରାଧ କେବେ କରିବ ନାହିଁ। ଏହା ଥିଲା ଆମର ମନ୍ଦିର ଗଲେ କ'ଣ କ'ଣ ଫାଇଦା ମିଳେ। କାହିଁକିନା ଆମ ଏ ଦୁନିଆରେ ଲୋକମାନେ ବିଶ୍ୱାସଙ୍କର କୌଣସି ଅଭାବ ନାହିଁ। ଲୋକମାନେ ମନ୍ଦିରକୁ ଯାଆନ୍ତି, ମୁଣ୍ଡ ନୁଆଇ ଭଗବାନଙ୍କୁ ପ୍ରଣାମ କରନ୍ତି ଆଉ ମନ୍ଦିର ଗଲେ ବହୁତ କିଛି ଫାଇଦା ମିଳେ। ଯଦି ଆମେ ଏଇ ଫାଇଦା ଗୁଡ଼ାକ ବିଷୟରେ ଜାଣିବା, ଭଲ କି ପଢ଼ିବା, ଶୁଣିବା, ତାହେଲେ ପ୍ରତିଦିନ ଆମେ ନିଶ୍ଚୟ ମନ୍ଦିରକୁ ଯାତ୍ରା କରିବା।